ଧରି ନିଅନ୍ତୁ, କାଲିର ଆମର ଗୋଟେ ଟିଭିରେ ଆମେ ଦେଖୁଥିଲୁ, ଗୋଟେ ମୋବାଇଲ ପାଇଁ କେମିତି ତାର ଗୋଟେ ଫ୍ୟାମିଲି ପୁରା ଡିଷ୍ଟ୍ରୟ ହେଇଯାଉଛି। ଆଉ ଅଡ଼ିଏନ୍ସମାନଙ୍କୁ ମୋର ରିକ୍ୱେଷ୍ଟ ତ, ଏ ଫିଲ୍ମରେ ଆସି ଯଦି ଦେଖିବେ, କିଛି ସମାଜର କିଛି ପରିବର୍ତ୍ତନ ହେବ। ମୁଁ କୁମାର ସରୋଜ, ଆମର ଏ ମିଠା ଚୁଇଙ୍ଗମର କାହାଣୀ, ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛି। ତ ଏଥିରେ ଆମର 2 ବର୍ଷର ଗୋଟେ ଜର୍ଣ୍ଣି ଭିତରେ ଆମେ ବହୁତ ସୋସିଆଲ ମେସେଜ୍ ଆ ଦେହରେ ଦେଇଛୁ। ଧରି ନିଅନ୍ତୁ, କାଲିର ଆମର ଗୋଟେ ଟିଭିରେ ଆମେ ଦେଖୁଥିଲୁ, ଗୋଟେ ମୋବାଇଲ ପାଇଁ କେମିତି ତାର ଗୋଟେ ଫ୍ୟାମିଲି ପୁରା ଡିଷ୍ଟ୍ରୟ ହେଇଯାଉଛି, ଗୋଟେ ପିଲା ସୁଇସାଇଡ଼ କରୁଛି। ତ ସେଥିପାଇଁ ଆମେ ମୋବାଇଲ ସମ୍ବନ୍ଧୀୟ କିଛି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛୁ ଯେ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ, ବା ମୋବାଇଲ ଦ୍ୱାରା ଆମର ଯାହା ସବୁ ପଜିଟିଭ୍ ଥିଙ୍କିଙ୍ଗ ବା ପଜିଟିଭ୍ ଚିନ୍ତାଧାରା, ସେଇଟାକୁ ଷ୍ଟୁଡ଼େଣ୍ଟ ହୁଅନ୍ତୁ ବା ଆମର ଗାର୍ଡ଼ିଆନ୍ସ ହୁଅନ୍ତୁ, ସେଇଟା ଗ୍ରହଣ କରନ୍ତୁ। ତ ତାରି ଉପରେ ଆମେ କାହାଣୀଟା କରିଛୁ। ଆଉ ଆମର ପ୍ରଯୋଜକ ହେଲେ ଡକ୍ଟର ଶାରଦା ପ୍ରସାଦ ମିଶ୍ର, ଆଉ ସିଏ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ପ୍ରଶାନ୍ତ ପାଢ଼ୀ ହେଲେ ଆମର ମ୍ୟୁଜିକ୍ ଡାଇରେକ୍ଟର। ଗୀତ ଗୁଡ଼ା ବହୁତ ଭଲ ଭାବେ ସେ ସଜେଇଛନ୍ତି। ଆମର ଏଥିରେ ଗୋଟେ ଫେଷ୍ଟିଭ୍ ସଙ୍ଗ ରଖିଛୁ, ରାକ୍ଷୀ ଗୀତ। ତ ବହୁତ ଦିନ ପରେ ଗୋଟେ ରାକ୍ଷୀ ଗୀତ ଆମେ ତିଆରି କରୁଛୁ। ସେ ଗୀତଟା ବହୁତ ଭଲ ହେଇଛି ଆଉ ଅଡ଼ିଏନ୍ସ ତାକୁ ଗ୍ରହଣ କରିବେ। ଆଉ ଅଡ଼ିଏନ୍ସମାନଙ୍କୁ ମୋର ରିକ୍ୱେଷ୍ଟ ତ, ଏ ଫିଲ୍ମରେ ଆସି ଯଦି ଦେଖିବେ, କିଛି ସମାଜର କିଛି ପରିବର୍ତ୍ତନ ହେବ ବା ଲୋକମାନେ କିଛି କନସିୟସ୍ ହେବେ ଏବାଉଟ୍ ମୋବାଇଲ। ସେ ଭଲ କରିଛନ୍ତି ପ୍ରେମ, ଆଉ ନନ୍ଦିନୀ ଯେଉଁ ଝିଅଟି, ସେ ବି ବହୁତ ଭଲ କରିଛି। ଆ ଦେହରେ ମେନ୍ ଲିଡ଼୍ କରିଛନ୍ତି ଆମର ପ୍ରୀତିରାଜ ଆଉ ନୈନା ଦାସ। ତାଙ୍କର ବର୍ତ୍ତମାନ ତ ଗୋଟେ ଯାଇଥିଲା ଆଫା, ତାପରେ ଆମର ଏ ଫିଲ୍ମଟା ଆମେ ତାଙ୍କୁ ଆଣିଲୁ। ତ ତାଙ୍କ ଯୋଡ଼ିଟା ବହୁତ ବଢ଼ିଆ ହେଇଛି। ଏଥିରେ ଭାଇ ଭଉଣୀର ରିଲେସନ୍କୁ ବହୁତ ଇମ୍ପୋର୍ଟାନ୍ସ ବି ଦିଆହେଇଛି। ତ ଭଉଣୀ ଗୋଟେ ଭୁଲ କରୁଛି, ଭାଇ ତାକୁ କେମିତି ଆକ୍ସେପ୍ଟ କରୁଛି ବା କରୁନି, ବା ଏଇସବୁ ସୋସିଆଲ ମେସେଜ୍ ବି ବହୁତ ରହିଛି, ବା ଆମର ପାରିବାରିକ କାହାଣୀ ବି ରହିଛି, କିଛି ଇମୋସନ୍ ବି ରହିଛି, ଡ୍ରାମା ବି ରହିଛି। ତ ଆପଣମାନେ ଫିଲ୍ମ ଦେଖିଲେ ଭଲ ଭାବେ ଜାଣିପାରିବେ ବୋଲି ମୋର ଆଶା। ହଁ, ବର୍ତ୍ତମାନ ଆମର ଯେଉଁ ସିଏ ଦୁଇ ଜଣ ଷ୍ଟୁଡ଼େଣ୍ଟ ଷ୍ଟୋରିରେ, ସେ ବସିକିରି କଥା ହେବା ଭିତରେ ବା ତାଙ୍କର ଗୋଟେ ଇଣ୍ଟିମେଟ୍ ସିଚୁଏସନ୍ ଭିତରେ ତାକୁ ଭିଡ଼ିଓ କରିକିରି ଭାଇରାଲ୍ କରୁଛନ୍ତି, ଯାହାଫଳରେ କି ସେମାନେ ସୁଇସାଇଡ଼୍ କରିବା ପାଇଁ ଗୋଟେ ଷ୍ଟେପ୍ ନେଉଛନ୍ତି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମାଜ ଭିତରେ ସେ ଟାଇପ୍ର କିଛି ଜିନିଷ ବା ପର୍ସନାଲ୍ ମ୍ୟାଟରକୁ କୌଣସି ଲୋକ ଭାଇରାଲ୍ କରନ୍ତୁ ନାହିଁ। ଆ ଦ୍ୱାରା ମାନେ କିଛି ଜୀବନ ଯିବାର ବି ଅଛି।
ଭାଇ, ରିଅଲ୍ ଲାଇଫ୍ରେ ବି ଏମିତି ହେଇଛି, ମାନେ ବହୁତ ଝିଅ ମାନେ?
ହଁ, ବହୁତ ରିଅଲ୍ ଲାଇଫ୍ରେ ବି ବହୁତ ଏମିତି, ହଁ, ବହୁତ ରିଅଲ୍ ଲାଇଫ୍ରେ ଏମିତି ହେଉଛି। ତାଙ୍କ ଭିଡ଼ିଓ ଭାଇରାଲ୍ ହେବା ଦ୍ୱାରା ସେମାନେ ସୁଇସାଇଡ଼୍ କରୁଛନ୍ତି। ତ ଏଥିପାଇଁ ଲୋକମାନେ ବି କନସିୟସ୍ ହେବା କଥା, କୌଣସି କାହାର ପର୍ସନାଲ୍ ମ୍ୟାଟରକୁ ଆମେ ଭାଇରାଲ୍ କରିବାନି। ସେଥିପାଇଁ ବି ଆମେ ସମସ୍ତେ କନସିୟସ୍ ହେବା ଦରକାର।
ତ ଭାଇ, ଏଇ ଫିଲ୍ମ ଦେଖିକି କ'ଣ ସୁଧିତ କରିବେ?
ହଁ, ନିଶ୍ଚିତ। ଏଇ ଫିଲ୍ମରେ ଆମେ ସେଇଆ ହିଁ ଦେଖେଇଛୁ। ତ କୌଣସି କାହାର ମାନେ ଆମର ସୋସିଆଲ ମେସେଜ୍ ଗୁଡ଼ାକ, ଧରି ନିଅନ୍ତୁ ଆମର ଯେଉଁଗୁଡ଼ା ଆମର ଭାଇରାଲ୍ ହେଉଛି ବା ଆମର ମୋବାଇଲଟା କ'ଣ ଆମ ପରିବାର ଭିତରେ ଯାହା ଘଟଣା ଘଟୁଛି, ସେଇଟା ମୋବାଇଲରେ ଭିଡ଼ିଓ କରିବାଟା କ'ଣ ନିହାତି ଦରକାର କି ନା ତାକୁ ଭାଇରାଲ୍ କରିବା ନିହାତି ଦରକାର? ତ ସେଇଟା ସେସବୁକୁ ଆମେ ଆୱାରନେସ୍ ଚେଞ୍ଜ କରିବା ପାଇଁ ଆମେ ଷ୍ଟୋରିଟା କରିଛୁ। ତ ଆଶା ଅଡ଼ିଏନ୍ସକୁ ଭଲ ଲାଗିବ ଆଉ ସେମାନେ ଗ୍ରହଣ କରିବେ।